ହ୍ୟାଲୋ ଫ୍ରେଣ୍ଡସ୍, ଭାରତର କ୍ରିକେଟରମାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏହି କ୍ରିକେଟରମାନେ କେଉଁ ଯାଏଁ ପାଠ ପଢ଼ିଛନ୍ତି? ତାହେଲେ ଆଜିର ଏହି ଭିଡ଼ିଓରେ ଆମେ ଭାରତର କ୍ରିକେଟ ଟିମ୍ର ଏମିତି 10ଟି ଖେଳାଳିମାନଙ୍କ ବିଷୟରେ ଜାଣିବା, ଯେଉଁମାନେ ହାଇଲି ଏଜୁକେଟେଡ୍ ବା ହାଇଲି କ୍ୱାଲିଫାଏଡ଼୍ ଅଟନ୍ତି। ତ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ସୁରେଶ ରାଇନା। ତାହେଲେ ବର୍ତ୍ତମାନ ସମୟରେ ସୁରେଶ ରାଇନା ଭାରତୀୟ ଟିମ୍ରେ ନ ଖେଳୁଥିଲେ ବି ମଧ୍ୟ ଆଇପିଏଲ୍ରେ ନିଜର ଜବରଦସ୍ତ ପରଫର୍ମାନ୍ସ ଜାରି ରଖିଛନ୍ତି। ତ ଫ୍ରେଣ୍ଡସ୍, ସୁରେଶ ରାଇନା ଭଲ ଖେଳିବା ସହ ଭଲ ପାଠ ବି ମଧ୍ୟ ପଢ଼ନ୍ତି। ତାହେଲେ ସୁରେଶ ରାଇନା ବିକମ୍ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ଅନିଲ କୁମ୍ବଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅନିଲ କୁମ୍ବଲେଙ୍କର ଜବରଦସ୍ତ ବୋଲିଂ ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଅନିଲ କୁମ୍ବଲେ କ୍ରିକେଟ ଦୁନିଆକୁ ଆସିବା ପୂର୍ବରୁ ନିଜର ବହୁତ ବଢ଼ିଆ ପାଠ ପଢ଼ିଥିଲେ ଆଉ ନିଜର ମେକାନିକାଲ ଇଞ୍ଜିନିୟରିଂ ସେ କମ୍ପ୍ଲିଟ୍ କରିଥିଲେ। ଆଉ ଏହା ସହିତ ସେ ଚାକିରି ବି ମଧ୍ୟ କରିଥିଲେ। ଆଉ ଏହାପରେ ସେ କ୍ରିକେଟ ଦୁନିଆକୁ ଆସିଲା ପରେ ସେ ସବୁକିଛି ଛାଡ଼ି ଦେଇଥିଲେ। ଏହାପରେ ତୃତୀୟରେ ଆସୁଛନ୍ତି ଅମିୟ ଖୁରାସିଆ। ତାହେଲେ ଫ୍ରେଣ୍ଡସ୍, ଅମିୟ ଖୁରାସିଆ ମାତ୍ର 2 ବର୍ଷ ପାଇଁ ଭାରତୀୟ ଟିମ୍ରେ ଖେଳିଥିଲେ। 1999 ମସିହାରୁ 2001 ମସିହା ପର୍ଯ୍ୟନ୍ତ ସେ ଭାରତୀୟ ଟିମ୍ରେ ଖେଳିଥିଲେ। ତାହେଲେ ଅମିୟ ଖୁରାସିଆ ଜଣେ IAS ଅଟନ୍ତି। ଏହାପରେ ଚତୁର୍ଥରେ ଆସୁଛନ୍ତି ମୁରଲୀ ବିଜୟ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମୁରଲୀ ବିଜୟଙ୍କର ଜବରଦସ୍ତ ବ୍ୟାଟିଂ ଆଇପିଏଲ୍ ହେଉ ବା ଭାରତୀୟ ଟିମ୍ରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ମୁରଲୀ ବିଜୟ କ୍ରିକେଟ ଖେଳିବା ସହ ବହୁତ ଭଲ ପାଠ ବି ମଧ୍ୟ ପଢ଼ୁଥିଲେ। ତାହେଲେ ଫ୍ରେଣ୍ଡସ୍, ସେ Master of Economy course complete କରିଛନ୍ତି। ଏହାପରେ ପଞ୍ଚମରେ ଆସୁଛନ୍ତି ଆବିଷ୍କାର ସାଲଭି। ତ ଫ୍ରେଣ୍ଡସ୍, ଆବିଷ୍କାର ସାଲଭି ମାତ୍ର ଅଳ୍ପ ଦିନ ପାଇଁ ଭାରତୀୟ ଟିମ୍ରେ ଖେଳିଥିଲେ। ହେଲେ ସେ ବହୁତ ବଢ଼ିଆ ପାଠ ପଢ଼ନ୍ତି, ମାନେ ବହୁତ ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟ ଅଟନ୍ତି। ତ ସେ ଆଷ୍ଟ୍ରୋଫିଜିକ୍ସ କମ୍ପ୍ଲିଟ୍ କରିଛନ୍ତି। ଏହାପରେ ଷଷ୍ଠରେ ଆସୁଛନ୍ତି ଅଜିଙ୍କ୍ୟ ରାହାନେ। ତ ଫ୍ରେଣ୍ଡସ୍, ଭାରତର ରାହୁଲ ଦ୍ରାବିଡ଼ ଯିବା ପରେ ମିଷ୍ଟର ଡିପେଣ୍ଡେବଲ୍ ଭାବେ ଆପଣମାନେ ଜାଣିଥିବେ ଅଜିଙ୍କ୍ୟ ରାହାନେଙ୍କ ନାଁ ସବୁବେଳେ ଆଗେ ଆସୁଛି। ତାହେଲେ ଅଜିଙ୍କ୍ୟ ରାହାନେ ବହୁତ ବଢ଼ିଆ ପାଠ ପଢ଼ିବା ସହ ବହୁତ ଭଲ କ୍ରିକେଟ ମଧ୍ୟ ଖେଳନ୍ତି। ତାହେଲେ ଅଜିଙ୍କ୍ୟ ରାହାନେ ବିକମ୍ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଆଉ ସେ ବହୁତ ଭଲ ପାଠ ପଢ଼ି ଚାକିରି ବି ମଧ୍ୟ କରିଥିଲେ କ୍ରିକେଟ ଜଗତକୁ ଆସିବା ପୂର୍ବରୁ। ଏହାପରେ ଆସୁଛନ୍ତି ଅଶ୍ୱିନ। ତ ଫ୍ରେଣ୍ଡସ୍, ରବିଚନ୍ଦ୍ର ଅଶ୍ୱିନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଜବରଦସ୍ତ ବୋଲିଂ ସହ ଜବରଦସ୍ତ ବ୍ୟାଟିଂ ବି ମଧ୍ୟ କରନ୍ତି ରବିଚନ୍ଦ୍ର ଅଶ୍ୱିନ। ତାହେଲେ ଅଶ୍ୱିନ ବିଟେକ୍ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି। ଏହାପରେ ନବମରେ ଆସୁଛନ୍ତି ଜବଗଲ ଶ୍ରୀନାଥ। ତ ଫ୍ରେଣ୍ଡସ୍, ଆପଣମାନେ ଶ୍ରୀନାଥଙ୍କର ବହୁତ ସୁନ୍ଦର ବୋଲିଂ ଆଗରୁ ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଜବାଗଲ ଶ୍ରୀନାଥ କ୍ରିକେଟ ଜଗତକୁ ଆସିବା ପୂର୍ବରୁ ଇଞ୍ଜିନିୟରିଂ ସେ କମ୍ପ୍ଲିଟ୍ କରିଥିଲେ ଆଉ କ୍ରିକେଟ ଜଗତକୁ ଆସିବା ପରେ ସେ ଇଞ୍ଜିନିୟରିଂ ପାଠ ଛାଡ଼ି ଦେଇଥିଲେ। ଏହାପରେ ଦଶମରେ ଆସୁଛନ୍ତି BVS Laxman. ତ ଫ୍ରେଣ୍ଡସ୍, ଲକ୍ଷ୍ମଣଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଲକ୍ଷ୍ମଣ କ୍ରିକେଟ ଜଗତକୁ ଆସିବା ପୂର୍ବରୁ ଡକ୍ଟରେଟ୍ କରିଥିଲେ ବା ଡାକ୍ତର ହୋଇଥାନ୍ତେ, କିନ୍ତୁ କ୍ରିକେଟ ଜଗତକୁ ଆସିଲା ପରେ ସେ ଡକ୍ଟରେଟ୍ ଛାଡ଼ି ଦେଇଥିଲେ। ମାନେ ସେ ଜଣେ ଡକ୍ଟର, ମାନେ ସବୁ ପ୍ରକାର ଡକ୍ଟର ପାଇଁ ପାଠପଢ଼ା କରୁଥିଲେ। ଏହାପରେ 11 ନମ୍ବରରେ ଆସୁଛନ୍ତି ରାହୁଲ ଦ୍ରାବିଡ଼। ତ ଫ୍ରେଣ୍ଡସ୍, ରାହୁଲ ଦ୍ରାବିଡ଼ଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ରାହୁଲ ଦ୍ରାବିଡ଼ଙ୍କ ବ୍ୟାଟିଂ ବି ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ରାହୁଲ ଦ୍ରାବିଡ଼ ସେତେବେଳେ ସମୟରେ MBA complete କରିଥିଲେ। ଆପଣମାନେ ଜାଣିଥିବେ କି ସେତେବେଳେ ସମୟରେ MBA ବହୁତ ମୂଲ୍ୟ ଥାଏ। ତ ରାହୁଲ ଦ୍ରାବିଡ଼ MBA ସେତେବେଳେ ସମୟରେ କମ୍ପ୍ଲିଟ୍ କରିଥିଲେ, କିନ୍ତୁ କ୍ରିକେଟ ଜଗତକୁ ଆସିଲା ପରେ ସେ ଏହି ପ୍ରଫେସନକୁ ଛାଡ଼ି ଦେଇଥିଲେ। ତାହେଲେ ଫ୍ରେଣ୍ଡସ୍, ଏହିସବୁ ଖେଳାଳିମାନଙ୍କ ମଧ୍ୟରୁ ଆପଣମାନଙ୍କ ଫେଭରେଟ୍ ଖେଳାଳି କିଏ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହା ସହିତ କ୍ରିକେଟ ଜଗତ ସହିତ ଯୋଡ଼ା ଆଉ କେଉଁ କେଉଁ ନ୍ୟୁଜ୍ ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧୀୟ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।